ସର୍ବହରା ହୋଇ ଭିକମାଗିଲାଣି ପାକିସ୍ତାନ। ନା ଅଛି ଗୋଳା ବାରୁଦ, ନା ଅଛି ଧୈର୍ଯ୍ୟ ଆଉ ଟଙ୍କା। ନିଜ ବନ୍ଧୁ ରାଷ୍ଟ୍ରଙ୍କୁ ଋଣ ପାଇଁ ସୋସିଆଲ ମିଡିଆରେ କରୁଛି ଗୁହାରି। ଦେଶ ଚଳାଇବା ପାଇଁ ଅର୍ଥ ନାହିଁ, ହେଲେ ଯୁଦ୍ଧ ପାଇଁ ବିକଳ ପାକ୍। ପାକିସ୍ତାନକୁ ଉଚିତ ଜବାବ ଦେଇଛି ଭାରତ। ଆତଙ୍କବାଦୀଙ୍କୁ ପାଳୁଥିବା ପାକିସ୍ତାନରେ ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼ କରି ଭାରତ ନିଜର ଦମ ଦେଖାଉଛି। କାପୁରୁଷ ଭାବେ ଭାରତୀୟ ନିରୀହ ହିନ୍ଦୁ ନାଗରିକଙ୍କ ଉପରେ ଆକ୍ରମଣ କରିବାର ଜବାବ ବୀର ଭଳି ଦେଉଛି ଭାରତ। ବିପର୍ଯ୍ୟସ୍ତ ଅବସ୍ଥାରେ ପାକିସ୍ତାନ। ଭାରତ ସାମରିକ ଆକ୍ରମଣରେ ପାକିସ୍ତାନ ଏବେ ଆର୍ଥିକ ସଙ୍କଟରେ ପଡ଼ିଛି। ବୁଧବାର ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ ଆକ୍ରମଣ ପରେ ପାକିସ୍ତାନ ଅର୍ଥନୀତି ଏବଂ ସାମରିକ କ୍ଷମତା ଉପରେ ବଡ଼ ଆଘାତ ଲାଗିଛି। ଏହି ପରିସ୍ଥିତିରେ ପାକିସ୍ତାନ ସରକାର ଶୁକ୍ରବାର ବିଶ୍ୱ ବ୍ୟାଙ୍କ ସମେତ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ଆବେଦନ କରିଛି। ପାକିସ୍ତାନ ଅର୍ଥନୈତିକ ବ୍ୟାପାର ବିଭାଗ ଟ୍ୱିଟରରେ ଏକ ପୋଷ୍ଟରେ କହିଛି, ବର୍ଦ୍ଧିତ ଯୁଦ୍ଧ ଏବଂ ଷ୍ଟକ୍ ମାର୍କେଟ ଭାଙ୍ଗିପଡ଼ିବା ମଧ୍ୟରେ ଆମେ ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଉତ୍ତେଜନା କମାଇବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ। ସରକାର ଏହି ଆବେଦନରେ ଶତ୍ରୁ ଦ୍ୱାରା ପ୍ରବଳ କ୍ଷତି ହେବାର ଉଲ୍ଲେଖ କରି ଆର୍ଥିକ ସହାୟତା ମାଗିଛି। ଭାରତର ଆକ୍ରମଣରେ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା ଏବଂ ହିଜବୁଲ ମୁଜାହିଦ୍ଦିନ ପରି ଆତଙ୍କବାଦୀ ସଂଗଠନଗୁଡ଼ିକର ମୁଖ୍ୟ ଅଡ୍ଡାଗୁଡ଼ିକୁ ଧ୍ୱଂସ ହୋଇଛି। ଏହା ସହିତ ଭାରତୀୟ ସେନା କାମିକାଜେ ଡ୍ରୋନ୍ ବ୍ୟବହାର କରି ଲାହୋରରେ ପାକିସ୍ତାନର ଏକ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି। ଏହି ଆକ୍ରମଣ ପରେ ପାକିସ୍ତାନର ଅର୍ଥନୀତି ସଙ୍କଟରେ ପଡ଼ିଛି ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖାଦେଇଛି। ପାକିସ୍ତାନର ଏହି ଋଣ ମାଗିବା ପଦକ୍ଷେପ ଦେଶର ଦୁର୍ବଳ ଅର୍ଥନୀତି ଏବଂ ସାମରିକ ଅସଫଳତାର ଏକ ସ୍ପଷ୍ଟ ଚିତ୍ର ଦର୍ଶାଉଛି। ଏହା ସହିତ ଭାରତର ଜଳନୀତି, ଯେପରିକି ଚିନାବ ନଦୀରେ ସାଲାଲ ଏବଂ ଏହା ସହିତ ଭାରତର ଜଳନୀତି ପାକିସ୍ତାନର କୃଷି ଏବଂ ଅର୍ଥନୀତି ଉପରେ ଅଧିକ ଚାପ ସୃଷ୍ଟି କରୁଛି ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏପଟେ ଭାରତ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଆକ୍ରମଣର ଚେଷ୍ଟାକୁ S-400 air defence system ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ସଫଳତାର ସହ ବିଫଳ କରିଛି। ପାକିସ୍ତାନର ଏହି ଆକ୍ରମଣ ଚେଷ୍ଟା ଜମ୍ମୁ, ପଠାନକୋଟ, ଚଣ୍ଡିଗଡ଼ ଏବଂ ଅନ୍ୟାନ୍ୟ ଉତ୍ତର ଓ ପଶ୍ଚିମ ଭାରତର ସାମରିକ ଅଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ପାକିସ୍ତାନ ଏବେ ଅନ୍ତର୍ଜାତୀୟ ସମୁଦାୟଙ୍କୁ ଉତ୍ତେଜନା କମାଇବା ପାଇଁ ଅନୁରୋଧ କରୁଛି, କିନ୍ତୁ ଭାରତ ସ୍ପଷ୍ଟ କରିଛି ଯେ ଦେଶର ନିରାପତ୍ତା ଓ ସାର୍ବଭୌମତ୍ୱ ସହ କୌଣସି ଆପୋଷ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।